ଆକ୍ଚୁଆଲି ମିସେସ୍ଙ୍କର ଆମର ଅପରେସନ୍ ଥିଲା, ମାନେ ଷ୍ଟୋନ୍ ଅପରେସନ୍, ଯେଉଁଟାକି ସମ୍ ହସ୍ପିଟାଲ ଆଗରୁ ରିଲେଟେଡ୍ ଟୁ ବି ମାନେ ମେଡ଼ିକାଲ ପର୍ପଜ୍ରେ ମାନେ ବଢ଼ିଆ ଟ୍ରିଟମେଣ୍ଟ ହୁଏ କହନ୍ତି। ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହେଲା ସତ୍ତ୍ୱେ ବି ଏଇଠି ଆସିକି ଆମର ବିଏସକେଓ୍ବାଇ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ମାନେ ଆମର ନବୀନ ପଟ୍ଟନାୟକ ଯେଉଁ କାର୍ଡ଼ ନେଇକି ସେ କାର୍ଡ଼ରେ ଆମେ ଇଏ କରିଥିଲୁ। ଆଉ କାର୍ଡ଼ରେ ଭଗବାନ କରୁ କି ସେ କାର୍ଡ଼ କଣ୍ଟିନ୍ୟୁ ଚାଲୁ, କାହିଁକିନା କାର୍ଡ଼ରେ ଯେତିକି ଖର୍ଚ୍ଚ ମାନେ ଇନ୍ ହ୍ୟାଣ୍ଡ ଆପ୍ରୋକ୍ସ 1.5ରୁ 2 ଲକ୍ଷ ଟଙ୍କା ହୋଇଥାନ୍ତେ ଖର୍ଚ୍ଚ, ଯେଉଁଟା କାର୍ଡ଼ ସୁଦ୍ଧା ବହୁତ କମ୍ ପରିମାଣରେ ଖର୍ଚ୍ଚ ହୋଇଛି। ଆଉ ଷ୍ଟୋନ୍ ଅପରେସନ୍ ହେଇଥିଲା, ଆମର କିଡ଼ନୀ ଷ୍ଟୋନ୍। ଦେଖନ୍ତୁ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଆଜି ଯୁଗରେ ଯେଉଁ ମାନେ ଅତ୍ୟଧିକ ପରିମାଣର ପଇସା ଖର୍ଚ୍ଚ ହେଉଛି, ତ କ୍ରିଟିକାଲ୍, ତ ସେଇ ହିସାବରେ ପ୍ରାଇଭେଟ୍ ହସ୍ପିଟାଲ ସମ୍ ହସ୍ପିଟାଲରେ ବି ଏସବୁ କ୍ଲିଅରଲି ଭାରି ଖୁସି କି କାର୍ଡ଼ରେ ଆମର ବଢ଼ିଆ ଟ୍ରିଟମେଣ୍ଟ ହେଲା। ଦେଖନ୍ତୁ, ସୁନ୍ଦରଗଡ଼ ଆସିକି ଏତିକି ବାଟ ନିଶ୍ଚିନ୍ତ ବେନିଫିଟ୍ ମିଳୁଛି, ସେତିକି ପାଇଁ ଆସିଛୁ। ଆପ୍ରୋକ୍ସ ଆମର ଲକ୍ଷେ 30, ଲକ୍ଷେ ପେମେଣ୍ଟ ହୋଇଛି ଆଉ 30 ପେମେଣ୍ଟ କାର୍ଡ଼ରୁ ହିଁ ପେମେଣ୍ଟ ହେଉଛି। ଏପର୍ଯ୍ୟନ୍ତ ଡିସଚାର୍ଜ ହୋଇନୁ ତ କାର୍ଡ଼ରୁ ହିଁ ସବୁ କଟୁଛି ଆଜ୍ଞା, ସବୁ କାର୍ଡ଼ରୁ କଟୁଛି ଆଜ୍ଞା। ନା, ଟୋଟାଲ୍ ନାହିଁ, ଜିରୋ ହାତରୁ ଟୋଟାଲ୍। ବାହାରେ ଯଦି ଖାଇବା ପିଇବା ଖର୍ଚ୍ଚ ଏଇଟା ଯେଉଁ ହୁଏ ସେଇଟା ଛାଡ଼ି ଦିଅନ୍ତୁ, ବାକି ଟୋଟାଲ୍ ମେଡ଼ିକାଲ ଖର୍ଚ୍ଚ, ବେଡ଼୍ ଖର୍ଚ୍ଚ, ମେଡ଼ିସିନ ଖର୍ଚ୍ଚ ଟୋଟାଲ୍ କାର୍ଡ଼ରୁ। ନିଶ୍ଚିନ୍ତ ଆଜ୍ଞା। ଇନଫ୍ୟାକ୍ଟ ଆଫ୍ଟର 2 ମନ୍ଥ ପରେ ମୁଁ ବି ସେ ମୋର ବି କିଛି ଗୋଟେ ଅପରେସନ୍ ନର୍ମାଲି ଅଛି ବାହାର ଅଛି, ମୁଁ ବି ସେଇଆ କରିବି। ରିସେଣ୍ଟଲି 2 ମନ୍ଥ ପରେ ମୁଁ ସେଇଆ କରିବି, ଆମର ଜାନୁଆରୀ ଫେବୃଆରୀ ମନ୍ଥରେ। ନିଶ୍ଚିନ୍ତ କାର୍ଡ଼ର ସହଯୋଗ। ସାର୍, ପ୍ରଥମ କଥା ତ ଆମେ ସୁନ୍ଦରଗଡ଼ ବି ସେଇଆ କରିଥାନ୍ତୁ, କିନ୍ତୁ ଯେହେତୁ ଆମର କାର୍ଡ଼ର ଫ୍ୟାସିଲିଟି ଡକ୍ଟର ଚିହ୍ନା ପରିଚୟ କରୁଛନ୍ତି, ତାହେଲେ ଆମେ କାହିଁ ଏତିକି ବାଟ ନ ଆସି ଏଇଆ କାହିଁ କରିବୁନି? ସାର୍, କାର୍ଡ଼ ନଥିଲା ଟେନସନ୍, କାହାଠୁ ଧାର ନିଅ, ଆଉ କ'ଣ କର, ବହୁତ ଗୁଡ଼ାଏ। ତ ସାର୍, ଆଶା କରୁଛି କାର୍ଡ଼ ବନ୍ଦ ନ ହେଉ। ଆମେ ସରକାରକୁ ମୁଁ ନିବେଦନ କରିପାରିବି କି କାର୍ଡ଼ ବନ୍ଦ ନ କରନ୍ତୁ, କାହିଁକିନା ଦୁଇ ନମ୍ବର ଜିନିଷ କାର୍ଡ଼ରେ ଯେତେ ଗୁଡ଼ାଏ ଫ୍ୟାସିଲିଟି ଅଛି ସେସବୁ କଣ୍ଟିନ୍ୟୁ ଚାଲୁ। ଆଉ ସାର୍, କାର୍ଡ଼ ବନ୍ଦ ହେଲେ ବହୁତ କିଛି ଅସୁବିଧା ହେବ। ଆଜି ଯୁଗରେ ଯେଉଁ ମାନେ ବଜେଟ୍ ଯେମିତିଆ ବଢ଼ି ଚାଲିଛି, ମାନେ ଟଙ୍କାଟେ କହନ୍ତି କି money is not important for life, but it bring change your life. ପଇସା ଆମର ଜରୁରତ ପୁରା କରେ, କପଡ଼ା ପିନ୍ଧିବା ପାଇଁ, ଆମର ଖାଇବା ଯୋଗାଡ଼, ଗୋଟେ ଜିନିଷ କିଣିବା ପାଇଁ, ଇନଫ୍ୟାକ୍ଟ ଆମର ମେଡ଼ିକାଲ ଖର୍ଚ୍ଚ ବି ମନି ହିଁ ଯୋଗାଡ଼ କରିଥାଏ। ତ ୱିଦାଉଟ୍ ମନିରେ ସେସବୁ ଜିନିଷ ପୁରା ହେଇପାରିବନି। ତ ସେଇଥିପାଇଁ ଯାହା ପାଖରେ କାର୍ଡ଼ ଅଛି, ନିହାତି ଜରୁରୀ ଜିନିଷ କାର୍ଡ଼। ଆମେ ସରକାରକୁ ନିବେଦନ କରି ଟୋଟାଲି କାର୍ଡ଼ ବନ୍ଦ କରନ୍ତୁ ନାହିଁ। ସାର୍, ଏଇଟା ଭୁଲ ଧାରଣା, କାହିଁକିନା ଏମିତିଆ କିଛି ଦେଖନ୍ତୁ, ଆମେ ଏଇଆ କହିଥାଉ କି ଆଖି ଦେଖା ଆମେ ବିଶ୍ୱାସ କରିବୁ। ଯେହେତୁ ସେ ଜିନିଷ ମୋ ଦ୍ୱାରା ମୋ ଜୀବନରେ ଏମିତି କିଛି ହୋଇନି, ତାହେଲେ ମୁଁ କାହିଁ କହିବି ମିଛରେ କି ହସ୍ପିଟାଲ କାଢ଼ି ଦିଅନ୍ତି? ଯଦି ହୋଇଥାନ୍ତା ନିଶ୍ଚିତ କହିଥାନ୍ତି ଆପଣମାନଙ୍କୁ।